ପ୍ରବାସୀ ଶ୍ରମିକର ଲାଗି ମୁଖ୍ୟମନ୍ତ୍ରୀଙ୍କର ଘୋଷଣା। ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡିର ଶ୍ରମିକକୁ ମିଲବା 200 ଦିନର କାମ, ମଜୁରୀ ବି ବଢ଼ବା। ଶ୍ରମିକର ସମସ୍ୟାର ସମାଧାନ ଲାଗି ସ୍ୱତନ୍ତ୍ର ୱେବସାଇଟ୍। ରାଉରକେଲାନେ ଘରୁଆ ଝମେଲା ହେଲା କାଲ। ପତ୍ନୀକେ ମାଡ଼ ମାରବାର ଉତାରୁ ସ୍ୱାମୀର ଆତ୍ମହତ୍ୟା ଉଦ୍ୟମ, କଟିଗଲା ଗୋଡ଼, ଗୁରୁତର ଅବସ୍ଥାନେ ରାଉରକେଲା ସରକାରୀ ମେଡିକାଲନେ ଭର୍ତ୍ତି। ସମ୍ବଲପୁରରେ କଂଗ୍ରେସର 5ଟା ଜିଲ୍ଲା ସଂଗଠନର ବୈଠକ। ବିଜେଡିକେ ଟାର୍ଗେଟ କଲେ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ। ସିଏଏ ଏନ୍ଆରସି ନେଇକରି ଦୁଇ ମୁଡ଼ିଆ କଥା କହୁଛେ ବିଜେଡି, ଆଭିମୁଖ୍ୟ ସ୍ପଷ୍ଟ କରୁ। ମହାରାଜ କଂସଙ୍କର ସଡ଼କ ସୁରକ୍ଷା ଅଭିଯାନ। ସହର ବୁଲି ନିୟମ ମାନି ଗାଡ଼ି ଚଲାଇବା ଲାଗି ଲୋକଙ୍କୁ କଲେ ତାଗିଦ। ସିଆଡ଼େ ସମ୍ବଲପୁରରେ ନାଟ କରି ଲୋକଙ୍କୁ ସଚେତନ କରୁଛେ ପୁଲିସ ପ୍ରଶାସନ। କେନେ ବାଟିଲେ ଫୁଲ ତ କେନେ ଦେଲେ ଚକୋଲେଟ। ମକର ସଂକ୍ରାନ୍ତି ଲାଗି ଉତ୍ସବ ମୁଖର ସାରା ଦେଶ। ଘରେ ଘରେ ମକର ଚାଉଳ ପିଠା ପନାର ଆସର, ପତାଙ୍ଗୀ ଉଡ଼ାବାର କେ ନେଇକରି ଉତ୍ସାହ। ପ୍ରବାସୀ ଶ୍ରମିକ ସୁରକ୍ଷା ସହାୟତା ଲାଗି ଆଜି ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍। ଇହାଦେ ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଆର୍ କଳାହାଣ୍ଡିନେ ଶ୍ରମିକକୁ ମିଲୁଥିବାର 100 ଦିନ କାମ ବଦଲେ 200 ଦିନର କାମ ମିଲବା। ଏତା ସାଙ୍ଗେ ଫି ଦିନିଆ ମଜୁରୀ ବି 286 ଟଙ୍କା 30 ପଇସାକେ ବଢ଼ିଯିବା। ଶ୍ରମିକ ପ୍ରାପ୍ୟ ଠିକ୍ ସମୟାନେ ପାଇବାର ଲାଗି 500 କୋଟି ଟଙ୍କାର କର୍ପସ ଫଣ୍ଡିଂ ଗଠନ କରାଯାଇଛି। ଅନଲାଇନରେ ଶ୍ରମିକର ସମସ୍ୟାର ତ୍ୱରିତ ସମାଧାନ ଲାଗି ଆଜି ଗୋଟେ ଇ ଶ୍ରମିକ ୱେବସାଇଟ୍ର ଶୁଭାରମ୍ଭ ହୋଇଛି। ଏତା ସାଙ୍ଗେ 24 ଘଣ୍ଟିଆ ହେଲ୍ପଲାଇନର ବି ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍।
ଖୁସିର କଥା, ଓଡ଼ିଶା ବାହାରେ କାମ କରୁଥିବା ଶ୍ରମିକମାନଙ୍କ ସମସ୍ୟାର ସମାଧାନ ପାଇଁ ଆଜି ଇ ଶ୍ରମିକ ସମାଧାନ ବ୍ୟବସ୍ଥା ଆରମ୍ଭ କରାଗଲା।
ଘରୁଆ ଝମେଲା ହେଲା କାଲ। ପାରିବାରିକ କଳହ ଉତାରୁ ସ୍ତ୍ରୀକେ ମାଡ଼ ମାରି ସ୍ୱାମୀଙ୍କର ଆତ୍ମହତ୍ୟା ଚେଷ୍ଟା। ଏନ୍ତା କିଛି ଘଟଣା ଘଟିছে ରାଉରକେଲା ବନ୍ଦମୁଣ୍ଡା ଥାନା ଡିଜେଲ କଲୋନୀନେ। ଅଭିଯୋଗ ହିସାବେ ସ୍ୱାମୀ ଫିରୁ ବଡ଼ାଇ ତାଙ୍କର ପତ୍ନୀଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରଲା ଉତାରୁ ନିଜେ ଟ୍ରେନ୍ ଆଗାଡ଼କେ ଯାଇକରି ଆତ୍ମହତ୍ୟା କରବାରକେ ଚେଷ୍ଟା କରିଛନ୍। ଇଥିନେ ତାଙ୍କର ଗୁଟେ ଗୋଡ଼ଟି ବି କଟି ଯାଇଛେ। ତାଙ୍କୁ ଗୁରୁତର ଅବସ୍ଥାନେ ଆଇଜିଏଚ୍ନେ ଭର୍ତ୍ତି କରାଯାଇଛେ। ସେନ୍ତା ଫିରୁଙ୍କର ପତ୍ନୀ ଗୁରୁତର ଅବସ୍ଥାନେ ମେଡିକାଲନେ ଭର୍ତ୍ତି ହେଇଛନ୍। এই ଘଟଣା ଇହାଦେ ସ୍ଥାନୀୟ ଅଞ୍ଚଳନେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପୁଲିସ ଘଟଣାର ତଦନ୍ତ କରୁଛି।
ପ୍ରିଲିମିନାରୀ ଏନକ୍ୱାରି ଯାହା ଜଣାପଡ଼ିଲା, ତାଙ୍କର ଗୋଟେ ଫ୍ୟାମିଲି ଡିସ୍ପ୍ୟୁଟ୍ ଚାଲିଛି। ରାତି ଗୋଟେ ବେଳେ ତାଙ୍କ ଭିତରେ ଝଗଡ଼ା ହେଲା। ତାପରେ ତାଙ୍କ ସ୍ୱାମୀ ଯିଏ ଫେରୁ ବଡ଼ାଇ, ସେ ତାଙ୍କୁ ଆଟାକ୍ କରିଥିଲେ ଗୋଟେ ଭୁଜାଲି କି କେମିତି ଗୋଟେ ସାର୍ପ କଟିଂ ୱେପନ୍ ତାକୁ ଆଟାକ୍ କରିଥିଲେ। ତାପରେ ସେ ଘରୁ ବାହାରିକି ନିଜେ ବି ସୁଇସାଇଡ଼୍ ଆଟେମ୍ପ୍ଟ କରିଛନ୍ତି। ରେଲୱେ ଲାଇନ୍ରେ ଯାଇଥିଲେ, ତାଙ୍କର ଗୋଟେ ଗୋଡ଼ ବି କଟିଯାଇଛି। ତାଙ୍କୁ ବି ହସ୍ପିଟାଲ ତାଙ୍କୁ ନିଆହେଇଛି। ବର୍ତ୍ତମାନ ସେ ଦୁଇ ଜଣକ ଆଇଜିଏଚ୍ରେ ଅଛନ୍ତି।
ସମ୍ବଲପୁରରେ କଂଗ୍ରେସର 5ଟା ଜିଲ୍ଲା ସଂଗଠନର ବୈଠକ। ବୈଠକନେ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ ଯୋଗ ଦେଇଥିଲେ। এই ଅବସରରେ ସେ କଂଗ୍ରେସନେ ସମନ୍ୱୟ ଅଭାବ ନେଇକରି ଉଠିଥିବା ବିବାଦ ଉପରେ ମତ ରଖି କହିଛନ୍, କଂଗ୍ରେସର ସବୁ ସଂଗଠନ ଭିତରେ ସମନ୍ୱୟ ରହିଛି। ଯୁବ କଂଗ୍ରେସ ଦଳର ଗୋଟେ ଅଗ୍ରଣୀ ସଂଗଠନ। ପିସିସି ଆର୍ ଏଆଇସିସି ଯୁବ କଂଗ୍ରେସକେ ଖାଲି ପରାମର୍ଶ ଦେବା। ଯୁବ କଂଗ୍ରେସର ଯାହା କିଛି ନିଯୁକ୍ତି ଯୁବ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ କରସନ୍। ସେନ୍ତା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ ଯେ ରାଜ୍ୟନେ ଯୁବ କଂଗ୍ରେସ ସଭାପତି ନିଯୁକ୍ତି ନେ ସେ କେନ୍ସି ହସ୍ତକ୍ଷେପ ନାଇଁ କରି। ଇ ଅବସରରେ ଜିତେନ୍ଦ୍ର ସିଂ ବିଜେଡି କେ ଟାର୍ଗେଟ କରିଛନ୍। ବିଜେଡି ଆର୍ ବିଜେପି ଗୁଟେ ଦଲ, ନା ଖାଲି ଅଲଗା ବୋଲିକିରି ସେ କହିଛନ୍। ସିଏଏ ଆର୍ ଏନ୍ଆରସି ବାବଦେ ବିଜେଡି ତାର ଦୁଇ ମୁଡ଼ିଆ କଥା କହୁଛେ। ସିଏଏ ଆର୍ ଏନ୍ଆରସି ବାବଦେ ବିଜେଡି ତାର ଆଭିମୁଖ୍ୟ ସ୍ପଷ୍ଟ କରୁ। କଂଗ୍ରେସ ରାଜରାସ୍ତାକେ ଉତରିବେ କରି ବିଜେଡିର ମୁଖା ଖୋଲିଦେବା। ତେବେ ଇ ନେଇକରି ବିଜେଡିର ପ୍ରତିକ୍ରିୟା ମିଲି ନାଇପାରି।
उड़ीसा के अंदर बहुत अच्छा कोऑर्डिनेशन है अखिल भारतीय कांग्रेस कमेटी का। आप खुद ही देख रहे हैं कि कल मैं सुंदरगढ़ में था, आज वहाँ के हमने 3 जिलों की बैठक वहाँ करी है। आज हम 5 जिलों की बैठक संबलपुर में कर रहे हैं। इसके बाद हम भुवनेश्वर में 8 जिलों की बैठक कर रहे हैं। उसके बाद हम सदर्न उड़ीसा, कोरापुट और इन सब जगहों पर जा रहे हैं। हम एक्सपोज करेंगे बीजेडी को, जो बीजेडी दिल्ली में जाकर वोट करती है बीजेपी के साथ और यहाँ आकर अपना यू टर्न लेके और कहती है कि आप हम सीएए का विरोध नहीं करते हैं लेकिन एनआरसी का विरोध करते हैं। तो इस तरह से दो तरह की बातें करती है। तो आज ज़रूरत है कि बीजेडी को बहुत बड़ा बहुमत मिला है, लोगों ने विश्वास किया है, उड़ीसा की जनता ने, वो अपना स्टैंड क्लियर करें।
କାରଣ ମହିଳା କଂଗ୍ରେସ ସଭାପତି, ଯୁବ କଂଗ୍ରେସ ସଭାପତି, ଛାତ୍ର କଂଗ୍ରେସ ସଭାପତି ଆକୁ ଆପଏଣ୍ଟ କରିବା କାମ ହେଲା ଏଆଇସିସି ଯେଉଁ ୱିଙ୍ଗ। ତେଣୁ ଆମେ ଏ ରିପୋର୍ଟ କଲେକ୍ଟ କରିକି ଆମେ ଏଆଇସିସିକି ଦେଇଥାନ୍ତୁ।
ସିଏ ତାଙ୍କର ଯାହା ଶୁଣିକି ନିଷ୍ପତ୍ତି କରିବେ, କାରଣ ଦେ ଆର୍ ଦି ଅଥରିଟି। ଏ ଏକ୍ସରସାଇଜ ଆମେ ପାର୍ଟି ତରଫରୁ କରୁଛୁ।
ସୁନ୍ଦରଗଡ଼ ମୁଢ଼ି କିନାକେ ନେଇକରି ଝମେଲା ଆର୍ ପଥରମାଡ଼ ଘଟଣା ତିନିଟା ଭିନ୍ନ ଭିନ୍ନ ମାମଲା ରୁଜୁ କରିଛେ ସୁନ୍ଦରଗଡ଼ ପୁଲିସ। ଇତାର ସାଙ୍ଗେ ଦୁଇ ଗୋଷ୍ଠୀ ତରଫରୁ 5 ଜଣଙ୍କୁ ଗିରଫ କରାଯାଇଥିବାର କହିଛନ୍ ଏସ୍ପି ସୌମ୍ୟା ମିଶ୍ରା। ଗଲାକାଲି ଘଟଣା ଉତାରୁ ଜିଲ୍ଲାନେ ପରିସ୍ଥିତି ଇହାଦେ ଶାନ୍ତ ରହିଛେ। ପୁରା ସ୍ଥିତି ଉପରେ ପୁଲିସର କଡ଼ା ନଜର ରହିଛି। ଘଟଣା ଜାଗାନେ 17 ପ୍ଲାଟୁନ୍ ଫୋର୍ସ ଅଛନ୍ ବୋଲି କହିଛନ୍ ଏସ୍ପି। ଗଲାକାଲି ମୁଢ଼ି କିନାକେ ନେଇକରି ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ଆର୍ ପଥରମାଡ଼ ହେଇଥିଲା। ରିଜେଣ୍ଟ ମାର୍କେଟନେ ମୁଢ଼ି କିନି ଯାଇଥିବାର ଜଣେ ଲୋକ ସାଙ୍ଗେ କେନ୍ସି କଥାକେ ନେଇକରି ଆର୍ ଜଣଙ୍କର ତୁତୁ ମେମେ ହେଇଥିଲା। ପରେ କଥା ଏତେ ବଢ଼ିଗଲା ଯେ ଇଟା ଗୋଷ୍ଠୀ ସଂଘର୍ଷ ଥି ବଦଲି ଯାଇଥିଲା। ଏନ୍ତାକି ଦୁଇ ଗୋଷ୍ଠୀ ଭିତରେ ପଥର ମାଡ଼ ବି ହେଇଥିଲା। ଘଟଣା ଜାଗାନେ ଥିବାର ଦୁଇଟା ଟେମ୍ପୋକେ ବି ଭାଙ୍ଗି ଦେଇଥିଲେ।
ସେ ବିଷୟରେ जो कंप्लेनेंट ମାନେ କେସ୍ କଲେ, ଏବେ town PS case number 6, 7 और 8 रजिस्टर ହେଇଛି और ତା ଭିତରେ जो अक्यूज ମାନେ ଅଛନ୍ତି ତାଙ୍କର ଉପରେ ଆମର ନିଗରାନୀ ଅଛି। ବର୍ତ୍ତମାନ 5 people have been detained and arrested और ବାକି ଏବେ ତଦନ୍ତ ଜାରି ଅଛି। ସେ ଏବେ ବର୍ତ୍ତମାନ ତିନିଟା କେସ୍ ହେଇଛି। ଆମେ ବି ୱେଟ୍ କରୁଛୁ ଯେଉଁମାନେ ଅଛନ୍ତି, ଯେଉଁମାନେ ଇଞ୍ଜର୍ଡ ଅଛନ୍ତି, କିଛି କିଛି ଲୋକ ଏଠି ଅଛନ୍ତି, ତାଙ୍କର ଯେଉଁ ହିସାବରେ ଯେଉଁ ବି କେସ୍ ଆସିବେ ସେ ଆମେ କମ୍ପ୍ଲେନେଣ୍ଟକୁ ମଦତ କରିକି ସେଟା କେସ୍ ରେଜିଷ୍ଟର କରିବୁ।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ପେଣ୍ଡ୍ରାବନ୍ଧ ଧାନ ମଣ୍ଡିନେ ଇହାଦେ ଧାନ ବିକ୍ରି ନେଇକରି ଚାଷୀଙ୍କର ଚିନ୍ତା ବଢ଼ିଛି। ମଣ୍ଡିନେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଥିବାର ବେଲେ ଟାର୍ଗେଟ ସରି ଯାଇଥିବାନୁ ଆଉ ଧାନ କିନା ନାଇଁ ଯାଏ ବୋଲି ଅଧିକାରୀ ଜଣାଇଛନ୍। ଟୋକନ ପାଇଥିବାର ଚାଷୀ କିଛି ଦିନ ହେବା ମଣ୍ଡିନେ ଧାନ ରଖିଛନ୍, ହେଲେ ଧାନ କିନା ନାଇଁ ହେବାର। ତେବେ ଜଲ୍ଦି ମଣ୍ଡିନୁ ଟୋକନଧାରୀଙ୍କର ଧାନ କିନା ନାଇଁ ଗଲେ ଆନ୍ଦୋଳନର ଧମକ ଦେଇଛନ୍ ଚାଷୀ।
ତ ମୁଇଁ ଧାନ ଆଣିଛେ 30 କୁଇଣ୍ଟାଲ ବିକବାର ଲାଗି। ତ ସୋସାଇଟି କହୁଛନ୍ ଯେ ମାସ ସରିଯାଇଛେ, ମିଲ୍ର ଟାର୍ଗେଟ୍ ନା ବୋଲଛନ୍ ଆଜ୍ଞା, ରେଷ୍ଟ ହେବାର ପଡ଼ବା। ଏଥିର୍ ଲାଗି ଆମେ ସରକାରକେ ଅନୁରୋଧ କରୁଛୁଁ, ଟାର୍ଗେଟ୍ ଟିକେ ବଢ଼ଉ, ଯେନ୍ତା କି ଚାଷୀମାନେ ହଇରାଣ ନାଇଁ ହଉ। ଟାର୍ଗେଟ୍ ନାଇଁ ହେଲେ ଆଜ୍ଞା ଘରକେ ନେମା ଧାନ ଆଉ।
ଶୀଘ୍ରାତି ଶୀଘ୍ର ସରକାର ଧାନର ଟାର୍ଗେଟ ବଢ଼ଉନ୍ ବିଭିନ୍ନ ମଣ୍ଡିରେ ଏବଂ ଏନ୍ତା କରି କରି ଆର୍ 15 ଦିନ ପରେ ମଣ୍ଡିକେ ବନ୍ଦ କରବାର ଷଡ଼ଯନ୍ତ୍ର ସରକାର ନେଇ ରଚୁ। ଆଜି ବି ଚାଷୀର ପାଖରେ ଧାନ ରହିଛେ, ବେପାରୀ ମାନେ ମିଡ଼ିଲ ମ୍ୟାନ୍ ମାନଙ୍କର ଧାନ ମଣ୍ଡିରେ ପାର ହେଇଗଲା, କିନ୍ତୁ ଚାଷୀର ଧାନ ରହିଯାଇଛି। ତେଣୁ ସରକାର ଟାର୍ଗେଟ ବଢ଼ଉନ୍ ଆଉ ଧାନର ପ୍ରକ୍ୟୁରମେଣ୍ଟକୁ କମ୍ ସେ କମ୍ ଆହୁରି 1-1.5 ମାସ।
ସମ୍ବଲପୁର କଚେରୀ ଛକଠାନେ ଚାଲିଛେ କାଇଟ୍ ଫେଷ୍ଟିଭାଲ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗେ ପତାଙ୍ଗୀ ଉଡ଼ାବାର ମଜା ନେଉଛନ୍ ସହରବାସୀ। ସମ୍ବଲପୁରୀ ଗୀତ ବାଦ୍ୟନେ ଫାଟି ପଡୁଛେ ପୁରା ପରିବେଶ। ହାତେ ଭିନ୍ନ ଭିନ୍ନ ଡିଜାଇନର ପତାଙ୍ଗୀ ଧରିକରି ଛୋଟ ନୁ ବଡ଼ ସବେ ପତାଙ୍ଗୀ ଉଡ଼ାଉଥିବାର ମଜା ନେଉଛନ୍।
ଆଉ ଏଇଟା ଚାଲିছে ଆମର ସମ୍ବଲପୁରରେ କାଇଟ୍ ଫେଷ୍ଟିଭାଲ। ଆଉ ବହୁତ ବଢିଆ ଲାଗୁଛେ, ବହୁତ ଲୋକ ଜମା ବି ହେଇଛନ୍, ସମସ୍ତେ ଆସିଛନ୍, ସେଲଫି ନଉଛନ୍, କାଇଟ୍ ପତଙ୍ଗ ଉଡ଼ଉଛନ୍। ଆଉ ବଢିଆ ଛୋଟ ଛୋଟ ଛୁଆ ମାନେ ନାଚୁଛନ୍, ର୍ୟାମ୍ପ ଶୋ କରୁଛନ୍, ବହୁତ ବଢିଆ ଡ୍ରାମା କରୁଛନ୍ ଆଉ ବହୁତ ଖୁସି ଲାଗୁଛେ ଆଜି।
କାଇଟ୍ ଫେଷ୍ଟିଭାଲ କରବାର ଉଦ୍ଦେଶ୍ୟ ହେଲା ଯେନ୍ ଆମର ପୁରୁଣା ସଂସ୍କୃତି ଗୁଡ଼ାକ ଧୀରେ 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 ଲୁପ୍ତ ହେଇଯାଉଛେ ଏ ଆଧୁନିକ ଯୁଗରେ, ତ ସେ ପୁରୁଣା ସଂସ୍କୃତିକେ ନୂଆ ନୂଆ ଯୁବକମାନଙ୍କୁ ନେଇକରି କେନ୍ତା ଆଧୁନିକ ଢଙ୍ଗରେ ପାଳନ କରିହେବା, ସେଥିଲାଗି ଆମର ପ୍ରୟାସ ଚାଲିଛି।
ଆଜି ମକର ସଂକ୍ରାନ୍ତି, ଘରେ ଘରେ ମକର ଚାଉଳ ଆର୍ ପିଠାପନା। ଲୋକେ ସକାଳୁ ମନ୍ଦିର ଯାଇକରି ଭଗବାନଙ୍କୁ ଦର୍ଶନ କରିଛନ୍। ଏନେଇକରି ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ଚର୍ଦାର ପ୍ରସିଦ୍ଧ ବାବା କପିଳେଶ୍ୱର ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ଜିଲ୍ଲା ଆର୍ ଜିଲ୍ଲା ବାହାରୁ ଆସିଥିବାର ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ହିସାବେ ବାବା କପିଳେଶ୍ୱର ଆର୍ ମା ଚର୍ଦେଇଙ୍କର ଦର୍ଶନ କରିଥିଲେ। ପରେ ଛୋଟ ଛୋଟ ଛୁଆମାନେ ମକର ଚାଉଳ ଆର୍ ମିଠା ଖୁଆଇକରି ମକର ବସିଥିଲେ। ସଦା କଳାହାଣ୍ଡି କର୍ଲାମୁଣ୍ଡା ବ୍ଲକର କୁସୁଲା ନୀଳକଣ୍ଠେଶ୍ୱର ଶିବ ମନ୍ଦିରେ ମକର ମେଳା ଅନୁଷ୍ଠିତ ହେଇଛେ। ଇ ମେଲାକେ ହଜାର ହଜାର ଭକତ ଆର୍ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା।
ଆଜି ହେଉଛି ଆମ ନୂଆ ବର୍ଷର ପହିଲା ତାମାନେ ମକର ସଂକ୍ରାନ୍ତି। ଆଉ ଆଜି ଆମେ ଏଇଟା ମନ୍ଦିରକେ ସମସ୍ତେ ସପରିବାର ଦର୍ଶନ କରିବା ଲାଗି ଆସିଛୁ। ବାବା କପିଳେଶ୍ୱର ବାବା ଏ ମନ୍ଦିରରେ ପୂଜା ପାଉଛନ୍ ଆରୁ ମା ଚରଦେଇ ବି ଏ ଜାଗାରେ ପ୍ରତ୍ୟକ୍ଷ ଦେବୀ ତାମାନେ ବିରାଜମାନ କରିଛନ୍।
ଆର୍ ସଂକ୍ରାନ୍ତି ଦିନ ମକର ଯାତ୍ରା ଷ୍ଟାର୍ଟ ହେସି। 12 ତାରିଖ ତାଙ୍କର ଇଏ ନେଡ଼ ଘର କରସନ୍। ଆଉ ସଂକ୍ରାନ୍ତି ଦିନ ମକର ସଂକ୍ରାନ୍ତି ଆସି ଗାଁ ସବୁ ବୁଲସି, ମକର ମେଲା କରସନ୍, ବୁଲସି 3-4 ଦିନ ରହିକରି ତାପରେ ତାଙ୍କର।
ରୋଡ ଆକ୍ସିଡେଣ୍ଟ ଥି ଫିଦିନ୍ ବହୁତଟି ଜୀବନ ବିପଦ ଥି ପଡୁଛନ୍। ଲୋକଙ୍କୁ ରାସ୍ତାର ନିୟମ କାନୁନ ବୁଝାବାର ସାଙ୍ଗେ ନିୟମ ମାନି ଗାଡ଼ି ଚଲାବା ଲାଗି ସଚେତନ କରବାରକେ ଚାଲିଛେ ସଡ଼କ ସୁରକ୍ଷା ହପ୍ତା। ଇ ଅବସରରେ ପଶ୍ଚିମ ଓଡ଼ିଶାର ବହୁତଟି ଜିଲ୍ଲାନେ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। କେନ୍ତା ଚାଲିଛେ ସଡ଼କ ସୁରକ୍ଷା ହପ୍ତା, ଦେଖମା ରିପୋର୍ଟ।
ବିନା ହେଲମେଟରେ ଗାଡ଼ି ଚଳାଇବା ମନା। ଏଇଟା କଂସାସୁର ବାରମ୍ବାର ଘୋଷଣା କରୁଛି। କାନ ଧର, ଭୁଲ ହେଇଛି ବୋଲି କହ।
ରାସ୍ତାନେ ଚାଲିଛେ କଂସ ମହାରାଜଙ୍କର ଦରବାର। ବିନା ହେଲମେଟ ନେ ଗାଡ଼ି ଚଲାଉଥିବାର ଇ ଲୁକକେ କାନ ଧରି ଉଠବସ କରଉଛନ୍ ମଥୁରା ନରେଶ ଆର୍ ସେମାନଙ୍କୁ ଜରିମାନା ଦେବାରକେ ବି ଆଦେଶ ଦଉଛନ୍। ନୂଆପଡ଼ା ଜିଲ୍ଲା ଲଖନା ଗାଁନେ ହେଇଥିବାର ସଡ଼କ ସୁରକ୍ଷା ସଚେତନ କାର୍ଯ୍ୟକ୍ରମନେ ନିଜର ସେନା ସାମନ୍ତଙ୍କର ସାଙ୍ଗେ ପହଞ୍ଚିଥିଲେ ମହାରାଜ କଂସ। ପୁଲିସ ସାଙ୍ଗେ ମିଶିକରି ସଡ଼କ ସୁରକ୍ଷା ବାବଦେ ଲୋକକୁ ସଚେତନ କରିଥିଲେ। ନିୟମ ମାନି ଚାଲୁଥିବାର ଗାଡ଼ିବାଲାଙ୍କୁ ମହାରାଜ ଗୁଲାପ ଫୁଲ ଦେଇ ସମ୍ମାନିତ ଭିଲ୍ କରିଥିଲେ।
ଧନ୍ୟବାଦ।
ଏଇଥିପାଇଁ ଗୋଲାପ ଫୁଲ ଦେଲା ବୀର କଂସାସୁର। ତୁମେ ହେଲମେଟ ପିନ୍ଧି ମୋଟର ସାଇକେଲ ଚାଳନା କରୁଛ।
ସିଆଡ଼େ ସମ୍ବଲପୁରରେ ରାସ୍ତାନେ ନାଟ ଦେଖେଇ ଲୋକଙ୍କୁ ସଡ଼କ ସୁରକ୍ଷା ବାବଦେ ବୁଝାଉଛନ୍ ଇ କଳାକାରମାନେ। ପୁଲିସ ତରଫୁ ଇ ନାଟ ଜରିଆତି ସହରର ଭିନ୍ନ ଭିନ୍ନ ଜାଗାମାନକେ ଲୋକଙ୍କୁ ସଚେତନ କରାଯାଉଛି। ଝାରସୁଗୁଡ଼ାନେ ଟାଉନ ଥାନା ତରଫୁ ହେଇଥିବା ସଡ଼କ ସୁରକ୍ଷା ସଚେତନତା ରେଲିନେ ହେଲମେଟ ପିନ୍ଧି ଗାଡ଼ି ଚଲାଉଥିବା ଲୋକଙ୍କୁ ଗୁଲାପ ଫୁଲ ଦେଇକରି ସମ୍ମାନିତ କରାହେଇଥିଲା। ବଲାଙ୍ଗୀରନେ ବି ରୋଡ ସେଫ୍ଟି ରେଲି ବେଲକେ ନିୟମ ମାନି ଗାଡ଼ି ଚଲାଉଥିବା ଲୋକଙ୍କୁ ଚକୋଲେଟ ଦେଇକରି ଉତ୍ସାହିତ କରାଯାଇଛି। ସେନ୍ତା ସୋନପୁର ଜିଲ୍ଲା ପରିବହନ ଅଫିସ ତରଫରୁ ରୋଡ ସେଫ୍ଟି ରେଲି ବାହାରି ସହର ବୁଲିଥିଲା। ଦେବଗଡ଼ ଜିଲ୍ଲାନେ ଛାତ୍ରୀମାନଙ୍କୁ ନେଇକରି ସଚେତନତା ଶୋଭାଯାତ୍ରା ବାହାରିଥିଲା। ନୂଆପଡ଼ାନୁ ମାୟାଧର ସରାଫ, ସମ୍ବଲପୁରନୁ ସମୀର ଷଡ଼ଙ୍ଗୀ, ଝାରସୁଗୁଡ଼ାନୁ ଭାଗୀରଥୀ ସାହୁ, ସୋନପୁରନୁ ରବୀନ୍ଦ୍ର ହୋତା, ବଲାଙ୍ଗୀରନୁ ଘଟେଶ୍ୱର ମିଶ୍ର ଆର୍ ଦେବଗଡ଼ନୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଟିଭି। କଟକରେ ପାଳନ ହେଉଛି ରସଗୋଲା ମହୋତ୍ସବ। ସବୁ ବଛର ମେତାର ଇଥର ବି ଓଟିଭି ରସଗୋଲା ମହୋତ୍ସବ 2020 ଆୟୋଜନ କରିଛି। ହେଲେ ଏଥର ଇ ମହୋତ୍ସବ ଭୁବନେଶ୍ୱରରେ ନାଇଁ ହେଇକରି କଟକର ବାଲିଯାତ୍ରା ଉପର ପଡ଼ିଆନି ହେଉଛି। এই କାର୍ଯ୍ୟକ୍ରମରେ ରାଜ୍ୟର ବହୁଟେ ବେପାରୀ ଭାଗ ନେଇଛନ୍। ଏଥିନେ ସାଲେପୁର ଆର୍ ପାହାଡ଼ ରସଗୋଲା, କେନ୍ଦ୍ରାପଡ଼ାର ରସାବଳୀ, ଭଦ୍ରକର ପାଳୁଅ ଲଡୁ, ନୟାଗଡ଼ର ଛେନାପୋଡ଼, ଟାଙ୍ଗୀର ଛେନା କାକରା, ପୁରୀର କ୍ଷୀରି, ନିମାପଡ଼ାର ଝିଲି ସାଙ୍ଗେ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାର ମିଠା ଦେଖବାର୍କେ ମିଳିଛି। ତାର ସାଙ୍ଗେ ମିଠା ସଙ୍ଗୀତର ଆସର ବି ଜମିଛି, ଯାହାର ଭରପୁର ମଜା ନେଉଛନ୍ ଲୋକେ। ତେବେ ନେଇକରି ଅଧିକା ସୂଚନା ଦେବା ଲାଗି ଆମର ସାଙ୍ଗେ କଟକ ନେ ଅଛନ୍ ଆମର ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ଆଜି ଓଟିଭିର ରସଗୋଲା ଦିବସ ହେଉଛି, ମହୋତ୍ସବ ପାଳନ ହେଉଛି, ଲୋକଙ୍କର ଭିଡ଼ ନିହାତି ଜମିଥିବ, କିଭଳି ଉତ୍ସାହ ଦେଖୁଛନ୍ତି ସେଠି?
ଦେଖନ୍ତୁ, ଯାହା ଅନୁମାନ କରାଯାଉଥିଲା ଯେ ଯେହେତୁ ଏଇଟା ପ୍ରଥମ ଥର ପାଇଁ କଟକରେ କରାଯାଉଛି, ଯଦିଓ ଏଇଟା ତୃତୀୟ ଥର ପାଇଁ ହେଇଛି ରସଗୋଲା ମହୋତ୍ସବ, କିନ୍ତୁ କଟକରେ ଏହା ପ୍ରଥମ ଥର ପାଇଁ ଆୟୋଜନ କରାଯାଉଛି, ସେହି ଅନୁସାରେ ଲୋକଙ୍କର ନାହିଁ ନଥିବା ଉତ୍ସାହ ଦେଖାଯାଉଛି। ମୁଁ ଆମର କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହୁଛି, ସେ ଆପଣଙ୍କୁ ଦେଖେଇବେ କିଭଳି ଷ୍ଟଲ୍ ଗୁଡ଼ିକ ଆୟୋଜିତ କରାଯାଇଛି ଏବଂ ଷ୍ଟଲ୍ ଗୁଡ଼ିକରେ କେଉଁ ପ୍ରକାର ଭିଡ଼ ରହିଛି, ଲୋକମାନଙ୍କ ମଧ୍ୟରେ ଉତ୍ସାହ ରହିଛି। କାରଣ ଦେଖନ୍ତୁ, ଏଠି ରାଜ୍ୟର ପ୍ରାୟ ବିଭିନ୍ନ ସ୍ଥାନରୁ ଏଠିକି ମିଠା ଦୋକାନୀମାନେ ଆସିଛନ୍ତି, ଖାସ କରି ରସଗୋଲା କାରିଗରମାନେ, ରସଗୋଲା ବ୍ୟବସାୟୀମାନେ, ଏବଂ ସେମାନେ ତାଙ୍କର ନିଜର ପସରା ମେଲିଛନ୍ତି। ଯାହା ଅନୁମାନ କରାଯାଉଛି, ଯଦିଓ ଏଠି ବ୍ୟାପକ ପରିମାଣର ରସଗୋଲା ମହଜୁଦ ରହିଛି ଲୋକମାନଙ୍କ ପାଇଁ, ତଥାପି ସେଥିମଧ୍ୟରେ ଲୋକମାନେ ଧୀରେ ଧୀରେ କିଣିବାରେ ଲାଗୁଛି। ଖୁବ୍ ଅଳ୍ପ ସମୟ ମଧ୍ୟରେ ଶେଷ ହୋଇଯିବ। ବର୍ତ୍ତମାନ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଅଛନ୍ତି ଆମ ସହିତ ଜଣେ ଗ୍ରାହକ, ତାଙ୍କ ସହିତ ମଧ୍ୟ। ସାର୍, କୋଉଠୁ ଆସିଛନ୍ତି ଏବଂ କିଭଳି ଭାବେ ଦେଖୁଛନ୍ତି?
ଆମେ ଆସିଛୁ ଦୋଳମଣ୍ଡିରୁ। ମାନେ କଟକ ଗୋଟେ ଭାଇଚାରା ସହର। ଏଠି ଏଇ ଯେଉଁ ପ୍ରକାର ଯେଉଁ ଆୟୋଜନ ହେଇଛି, ପ୍ରକୃତରେ ବହୁତ ଭଲ ଲାଗୁଛି। କାହିଁକିନା ଆପଣମାନେ ଜାଣନ୍ତି, ଜଗନ୍ନାଥଙ୍କ ପ୍ରିୟ ମାନେ ରସଗୋଲା ପାଇଁ ଓଡ଼ିଶା ଟ୍ୟାଗ୍ ମିଳିଛି। ତେଣୁ କଟକବାସୀ ନିଶ୍ଚିତ ଭାବେ ଖୁବ୍ ଗର୍ବ ଅନୁଭବ କରିବେ ଏଇ ଯେଉଁ ପ୍ରକାର ଆୟୋଜନ ହେଇଛି। ସେମିତି ଆୟୋଜକ ଏବଂ ସମସ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ନିଶ୍ଚିତ। ଅନ୍ୟ କିଛି ଜଣେ ମହିଳା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ? ଦେଖନ୍ତୁ, ଆପଣ ଆସିଛନ୍ତି, ବର୍ତ୍ତମାନ ଦେଖୁଛନ୍ତି ବିପୁଳ ପରିମାଣର ଆୟୋଜନ କରାଯାଇଛି, କେମିତି ଭାବରେ ଦେଖୁଛନ୍ତି, କ'ଣ ଅନୁଭବ କରୁଛନ୍ତି, ପ୍ରଥମ ଥର ପାଇଁ କରାଯାଉଛି?
ଏଠି ଗୋଟେ ସମସ୍ତେ ମିଳିମିଶି ଏକାଠି ହେଇଛନ୍ତି, ତେଣୁ ଗୋଟେ ଭାଇଚାରା ସହର ହିସାବରେ ଭଲ ଲାଗୁଛି। ଆଉ
ଭାଇଚାରାର ସହର ଭିତରେ ଏଇ ଗୋଟେ କଥା ନୂଆ କଥା ହେଇଛି। ସାର୍ ଦେଖନ୍ତୁ, ଇଏ ଗୋଟେ ରସଗୋଲା ଭଳି ଗୋଟେ ଜିନିଷ, ଗୋଟେ ଖାଦ୍ୟ ପଦାର୍ଥର ମହୋତ୍ସବ କରାଯିବ, ସେ ପୁଣି କଟକରେ ଆୟୋଜନ, କାରଣ ଅନେକ ମହୋତ୍ସବ କଟକରେ ଦେଖୁଛନ୍ତି, କିଭଳି ଭାବରେ ଦେଖୁଛନ୍ତି ଗୋଟେ ଖାଦ୍ୟ ପଦାର୍ଥ?
ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ଓଡ଼ିଶା ପ୍ରସିଦ୍ଧ ନୟାଗଡ଼ ଛେନାପୋଡ଼ ପାଖରେ ମୁଁ ଅଛି, ସବୁ ଦୋକାନରେ ବୁଲୁଛି, ଖାଲି ସୁଗାର ଫ୍ରି କୋଉଠି ମିଳୁଛି ମୁଁ ସେଇ ଜିନିଷଟା ଖୋଜୁଛି।
ନିଶ୍ଚିତ ଭାବରେ ସୁଗାର ଫ୍ରିର ମଧ୍ୟ ବ୍ୟବସ୍ଥା ରହିଥିବ ବୋଲି ଅନୁମାନ କରିছে। ଅନ୍ୟପଟେ କିଛି ବ୍ୟବସାୟୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଦେଖନ୍ତୁ, ଏ ରହିଛି, ବର୍ତ୍ତମାନ ଆମେ ଅଛୁ ନୟାଗଡ଼ ଛେନାପୋଡ଼ ଷ୍ଟଲରେ। ଏତଦ୍ ବ୍ୟତୀତ ଆମେ ଅନ୍ୟ ଷ୍ଟଲ୍ ମାନଙ୍କୁ ମଧ୍ୟ ଯିବା, ଲୋକମାନଙ୍କର ପ୍ରତିକ୍ରିୟା ନେବା। ଦେଖନ୍ତୁ, ବିଭିନ୍ନ ବର୍ଗର ବିଭିନ୍ନ ବୟସର ଲୋକ ଏଠି ଉପସ୍ଥିତ ହେଇଛନ୍ତି। ବର୍ତ୍ତମାନ ଜଣେ ବୟସ୍କ ଲୋକ ଅଛନ୍ତି, ତାଙ୍କର ମଧ୍ୟ। ସାର୍, କ'ଣ କହିବେ, ଇଏ ଗୋଟେ ଆପଣଙ୍କ ଜୀବଦଶା ଭିତରେ ଏମିତି କେବେ ଦେଖିଥିଲେ କୌଣସି ଗୋଟେ ଖାଦ୍ୟର ମହୋତ୍ସବ?
ନାଇଁ, ଏଇଟା ଭଲ ଲାଗୁଛି, ଭଲ ଲୋକଙ୍କର ବହୁତ ଲୋକଙ୍କର ଆଗ୍ରହ ଅଛି ଏଠି।
ଲୋକମାନଙ୍କର ଆଗ୍ରହ ଅଛି ଏବଂ ଲୋକମାନେ ନିଶ୍ଚିତ ଭାବରେ ଯେହେତୁ ରାଜ୍ୟର ବିଭିନ୍ନ ଅଞ୍ଚଳର ଯେଉଁ ରହିଛି ପ୍ରସିଦ୍ଧ ରସଗୋଲା, ତାକୁ ନିଜ ପାଖରେ ପାଇପାରୁଛନ୍ତି, ସେଥିଲାଗି ଲୋକମାନଙ୍କ ଦେଖନ୍ତୁ ବିଭିନ୍ନ ଯୁବବର୍ଗ ମଧ୍ୟ ରହିଛନ୍ତି ଏଥିରେ। ଏବଂ ଦେଖନ୍ତୁ, ଇଏ ଗୋଟେ ଷ୍ଟଲ୍ ରହିଛି ଯେଥିରେ ବିଭିନ୍ନ ସ୍ଥାନରୁ ଯେଉଁ ଆସିଛନ୍ତି, କେବଳ ରସଗୋଲା ନୁହଁ, ଏଥର ଛେନାପୋଡ଼ ବାଲା ଆସିଛନ୍ତି, ଯେମିତି ନୟାଗଡ଼ର ଛେନାପୋଡ଼ କୁହାଯାଉ ଏବଂ ଅନ୍ୟ କେତେକ ଜାଗାରେ ଯାଉ କୁହାଯାଉଛି, ଏଥିରେ ଯେତେ ଗୁଡ଼ିଏ ରହିଛନ୍ତି ଷ୍ଟଲ୍ ସେଥିମଧ୍ୟରେ ତା ବ୍ୟାପକ ପରିମାଣର ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବରେ ଲୋକମାନେ ଗୋଟିଏ ସ୍ଥାନରେ ରହି ରାଜ୍ୟର ବିଭିନ୍ନ ଅଞ୍ଚଳର ଯେଉଁ ରସଗୋଲା ରହିଛି, ତାର ଯେଉଁ ଭିନ୍ନ ଭିନ୍ନ ସ୍ୱାଦ ରହିଛି, ସେ ସ୍ୱାଦକୁ କେମିତି ଉପଭୋଗ କରିପାରିବେ, ସେ ପ୍ରକାର ବ୍ୟବସ୍ଥା ହେଇଛି। ଏପଟେ କିଛି ଅନ୍ୟ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ? ମ୍ୟାଡ଼ାମ, କ'ଣ କହିବେ ଯେ ଆପଣ ଦେଖନ୍ତୁ, ଇଏ ଗୋଟେ ପ୍ରକାର ମହୋତ୍ସବ କରାଯାଇଛି ପ୍ରଥମ ଥର, ମାଗନ୍ତ ଏ ଗୋଟେ ମହୋତ୍ସବ କରାଯାଇଛି ପ୍ରଥମ ଥର ପାଇଁ, କୌଣସି ଗୋଟେ ଖାଦ୍ୟ ଜିନିଷର ମହୋତ୍ସବ, ତେଣୁ କିଭଳି ଭାବରେ ଦେଖୁଛନ୍ତି ଏ ଜିନିଷକୁ?
ଖୁବ୍ ମଜା ନେଇ ଆନନ୍ଦ ଲାଗୁଛି। ଆମ ଓଡ଼ିଶାର ନାଁ ରହିଛି, ସବୁ ଜାଗାରୁ ବିଭିନ୍ନ ସ୍ଥାନରୁ ସମସ୍ତେ ଆସିଛନ୍ତି, ବହୁତ ଭଲ ଲାଗୁଛି।
ଦେଖନ୍ତୁ, ବିଭିନ୍ନ ସ୍ଥାନରୁ ଲୋକ ଆସିଛନ୍ତି ଏବଂ ଲୋକମାନଙ୍କ ଭିତରେ ଆଚ୍ଛା, ନିଶ୍ଚିତ ଅନ୍ୟ କିଛି ପିଲା, ଆଉ ଗୋଟେ ଛୋଟ ପିଲା ଅଛି, ତାଙ୍କର ପ୍ରତିକ୍ରିୟା। ବାବା, ଦେଖନ୍ତୁ, ଏଭଳି ଗୋଟେ ଜିନିଷ ରସଗୋଲା ଆୟୋଜନ, କେତେ ପ୍ରକାର ରସଗୋଲା ଆପଣ ଏଠି ଦେଖିଲେଣି, କେତୋଟି ଖାଇଲେଣି?
ଏଠି ତ ମୁଁ ବହୁତ ପ୍ରକାରିଆ ଦେଖିଲିଣି, ବଟ୍ ମୋତେ ସବୁଠୁ ଭଲ ଲାଗୁଛି ନୟାଗଡ଼ ଛେନାପୋଡ଼। ଆଉ ଏଇଠି ଆମର ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ କଟକରେ ହଉ, ଓଡ଼ିଶାର ଦୁଇଥର ତ ହେଇଗଲାଣି, କିନ୍ତୁ ଫାର୍ଷ୍ଟ ଟାଇମ୍ କଟକରେ ହେଉଛି, ତ ମୋତେ ବହୁତ ଭଲ ଲାଗୁଛି।
ଦେଖନ୍ତୁ, କଟକରେ ପ୍ରଥମ ଥର ପାଇଁ କରାଯାଉଛି, ତେଣୁ ସେଇ ଅନୁସାରେ ଲୋକମାନଙ୍କ ଉତ୍ସାହ ରହିଛି। ଅନ୍ୟ କିଛି ମହିଳା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା। ମ୍ୟାଡ଼ାମ, ଦେଖୁଛନ୍ତି ଏ ପ୍ରକାର ଗୋଟେ ଆୟୋଜନ କରାଯାଇଛି ଯେ ଏଇ ବାଲିଯାତ୍ରା ଉପର ପଡ଼ିଆରେ, ଆୟୋଜନକୁ କିଭଳି ଦୃଷ୍ଟିରେ ଦେଖୁଛନ୍ତି? ଷ୍ଟଲ୍ ହଉ ବା ଅନ୍ୟାନ୍ୟ ଆୟୋଜନ ପ୍ରସଙ୍ଗ ହଉ, କିଭଳି ଦୃଷ୍ଟିରେ ଦେଖୁଛନ୍ତି? ମ୍ୟାଡ଼ାମ, ଦେଖନ୍ତୁ, ଅନ୍ୟ କିଛି ଲୋକ ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଯେଉଁ ଆୟୋଜନ କରାଯାଇଛି, ଆୟୋଜନକୁ କିଭଳି ଦୃଷ୍ଟିରେ ଦେଖୁଛନ୍ତି?
ନା, ଆୟୋଜନ ତ ଭଲ ହେଇଛି, ସବୁ ଭଲ ହେଇଛି। ତାପରେ ଷ୍ଟେଜ୍ ପ୍ରୋଗ୍ରାମ୍ ହେଇଛି, ପଶିଲା ବେଳକୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ତ ସେଇଟା ବି ଆମ ଓଡ଼ିଶାର ଗୋଟେ ଐତିହ୍ୟ ପରମ୍ପରା, ସେଟା ବି ରହିଛି। ଆଉ ସମସ୍ତଙ୍କର ସବୁ ଲେଖା ହେଇଛି ବି, ଯେଉଁଟା ଭଲ ଭଲ ଅଛି। ତେଣୁ ମୋଟାମୋଟି ଭାବେ ସବୁ ଆୟୋଜନ ଭଲ ହେଇଛି।
ମ୍ୟାଡ଼ାମ, ଦେଖନ୍ତୁ, ଆଉ ଗୋଟେ ଯେହେତୁ ଖାଲି ରସଗୋଲା ଖାଦ୍ୟପେୟର ବ୍ୟବସ୍ଥା ନୁହଁ, ଏଠି ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ଲାଗି ମଧ୍ୟ ବ୍ୟବସ୍ଥା କରାଯାଇଛି। କିଭଳି ଲାଗୁଛି ଏ ପରିବେଶ?
ହଁ, ବହୁତ ବଢ଼ିଆ ଲାଗୁଛି।
କ'ଣ କ'ଣ ଆପଣ ଏଠି ଖାଇଲେଣି ଏବଂ କ'ଣ ନୂଆ ଟେଷ୍ଟ ପାଇଲେ ଏଠି?
କ'ଣ କ'ଣ ମାନେ ତ ସବୁ ତ ମିଠା ଆଇଟମ୍, ମିଠା ହଁ ପ୍ରାୟ ସବୁ ଭଲ ଲାଗୁଛି। ଆଉ ଆମେ ତ ଏମିତିରେ ବି ସାଲେପୁରରୁ ଆସିଛୁ, ଆମେ ଏମିତି ବିକଳାନନ୍ଦ କରଙ୍କର ମିଠା ବହୁତ ଖାଇଛୁ।
ଦେଖନ୍ତୁ,
ଏଠି ଅଲଗା ଅଲଗା ଟେଷ୍ଟ, ଟିକେ ଅଲଗା ଅଲଗା ମିଠାର ଅଲଗା ଅଲଗା ଟେଷ୍ଟ ଆସୁଛି। ଆଉ
ସାଲେପୁର ଯେଉଁ ପ୍ରସିଦ୍ଧ ବିକଳାନନ୍ଦ କର ରହିଛି, ତାଙ୍କ ରସଗୋଲା ଖାଇଥିବା ଲୋକ ମଧ୍ୟ ଏଠିକି ଆସିଛନ୍ତି ଏବଂ ସେଠାର କହିବା କଥା ଏଠି ଗୋଟେ ନୂତନତ୍ୱ ରହିଛି, କାରଣ ଯେହେତୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଯେଉଁ ପ୍ରକାର ରହିଛି ରସଗୋଲା ହେଉ ବା ଅନ୍ୟାନ୍ୟ ମିଠା ରହିଛି ଯାହାର ପ୍ରସିଦ୍ଧି ରହିଛି, ସେସବୁର କେମିତି ବ୍ୟବସ୍ଥା। ଏଠି ଆଉ ଜଣେ ମହିଳା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କିଭଳି ଭାବରେ ଆରେଞ୍ଜମେଣ୍ଟଟା ଦେଖୁଛନ୍ତି? କାରଣ ଏତେ ଗୁଡ଼ିଏ ଲୋକଙ୍କୁ ଆରେଞ୍ଜ କରାଯାଇଛି, ଷ୍ଟଲ୍ କରାଯାଇଛି।
ନାଇଁ, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି, ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି ବୁଲିକି ଆମେ ଫ୍ୟାମିଲି ସାଙ୍ଗରେ ଆସିଛି।
ଦେଖନ୍ତୁ, ବର୍ତ୍ତମାନ ଏଇ ପ୍ରକାର ରହିଥିଲା ଲୋକମାନଙ୍କର ପ୍ରତିକ୍ରିୟା ଏବଂ ଲୋକମାନେ ଧୀରେ ଧୀରେ ଯେଉଁ ଭିଡ଼ ଜମିବାରେ ଲାଗିଛି ଏବଂ ଯାହା ଆମେ ଅନୁମାନ କରୁଛୁ ଯେ ଆଉ ଖୁବ୍ ଅଳ୍ପ ସମୟ ମଧ୍ୟରେ ହୁଏତ ଏଇ ଯେଉଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ରହିଛି, ମିଠା ଦୋକାନ ଗୁଡ଼ିକ ଖାଲି ହେଇଯିବ, କାରଣ ଲୋକମାନଙ୍କ ପାଖରେ ଦେଖିପାରୁଥିବେ, ମୋ ଆଖପାଖରେ କ୍ୟାମେରା ପର୍ସନକୁ କହିବି, ସମସ୍ତଙ୍କ ହାତରେ ଗୋଟେ ଗୋଟେ ମିଠା ରହିଛି, ସେ ଛୋଟ ଝିଅ ହେଉ ବା ତାଙ୍କ ବାପା ହୁଅନ୍ତୁ, ସମସ୍ତଙ୍କ ପାଖରେ ରହିଛି। ତେଣୁ ନିଶ୍ଚିତ ଭାବରେ ଏଇ ଗୋଟେ ନୂଆ ସୃଷ୍ଟି କରିଛି ସମ୍ଭାବନା ଏବଂ ଲୋକମାନେ ଏଇଥିକରି ଖାସ କରି ବେଶୀ ଖୁସି, କାରଣ ଯଦିଓ ଏଇଟା ତୃତୀୟ ଥର ପାଇଁ କରାଯାଉଥିଲା, କିନ୍ତୁ ପ୍ରଥମ ଥର ପାଇଁ କଟକରେ କରାଯାଇଛି ଏବଂ କିଛି ଲୋକଙ୍କର ଏହା ମଧ୍ୟ ଆଶା ରହିଛି ହୁଏତ ଆଗାମୀ ଦିନରେ ଏ କର୍ତ୍ତୃପକ୍ଷ ଏହାକୁ ରାଜ୍ୟର ଅନ୍ୟ ସ୍ଥାନକୁ ମଧ୍ୟ ନେବେ ଏବଂ ରସଗୋଲାର ପ୍ରଚାର ପ୍ରସାର ଦିଗରେ ସାହାଯ୍ୟ ହେବ।
ନିହାତି ଗୌତମ, ଯାହା ଆପଣ ଚିତ୍ର ଦେଖାଉଥିଲେ, ଯେହେତୁ ପ୍ରଥମ ଥର ପାଇଁ କଟକ ସହରରେ ଏଭଳି ଏକ ରସଗୋଲା ମହୋତ୍ସବ ହେଇଛି, ଲୋକ ନିଜର ପରିବାର ସହିତ ନିଜର ସାଙ୍ଗସାଥି ସହିତ ଆସିକି ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବା ସହିତ ମିଠା ମିଠା ରସଗୋଲାର ବି ମଜା ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ଅଲଗା ଖବରକେ କଳାହାଣ୍ଡି ଜିଲ୍ଲା ଲୋକ ମହୋତ୍ସବ ଘୁମରା ଉଦ୍ଘାଟିତ ହୋଇଯାଇଛି। 4 ଦିନ ଧରିକରି ଚାଲବାର କେ ଥିବା ଏହି ମହୋତ୍ସବର ପହିଲା ସନ୍ଧ୍ୟାରେ ମୁଖ୍ୟ ଅତିଥି ହିସାବେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଯୋଗ ଦେଇଥିଲେ। ଜିଲ୍ଲାର ଲୁଚି ରହିଥିବା ପ୍ରତିଭାକେ ଲୋକଙ୍କର ସାମ୍ନାକେ ଆନବା ଲାଗି ପାଲିତ ହେଉଛି ଏହି ଘୁମରା କାର୍ଯ୍ୟକ୍ରମକେ ରାଜ ଆର୍ ରାଜ ବାହାରୁ ବହୁତଟେ କଳାକାର ଆସି ନିଜର କଳା ପ୍ରଦର୍ଶନ କରିଛନ୍। ସାଂସ୍କୃତିକ କାର୍ଯ୍ୟକ୍ରମକେ ଉପଭୋଗ କରବା ଲାଗି ମହୋତ୍ସବନେ ଦେଖନାହାରୀଙ୍କର ଭିଡ଼ ଜମୁଛି।
ରାୟଗଡ଼ା ଗାୟତ୍ରୀ କଳା ସଂଗଠନରୁ ଢେମସା ନୃତ୍ୟ ପରିବେଷଣ କଲୁ। କଳାହାଣ୍ଡିରେ ନୃତ୍ୟ ପରିବେଷଣ କରିକି ଆମକୁ ବହୁତ ଖୁସି ଲାଗିଲା। ଆଉ ଏ କଳାହାଣ୍ଡି ଷ୍ଟେଜ୍ ହେଉଛି ଆର୍ଟିଷ୍ଟମାନଙ୍କୁ ଆଗ୍ରହ କରିବା। ଆଉ କଳାହାଣ୍ଡି ଷ୍ଟେଜ୍ ଏଇଟା ଆମେ ଫାର୍ଷ୍ଟ ଟାଇମ୍ ନାଇଁ, ଆମେ ବହୁତ ଥର ଏଇଠି ପରିବେଷଣ କରିଛୁ।
ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ପ୍ରକାରର କଳାକୁ ଏଠି ଯେମିତି ପ୍ରଦର୍ଶନ କରିପାରିବେ, କଳାହାଣ୍ଡିର ଲୋକ ଉପଭୋଗ କରିପାରିବେ, ସେଥିପାଇଁ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଆଉ କଳାହାଣ୍ଡି ଉତ୍ସବରେ ଗୋଟିଏ ଜିନିଷ ମୁଁ ଦେଖିବାକୁ ପାଇଲି ଯେ ଏ ବର୍ଷ କଳାହାଣ୍ଡିରେ ପ୍ଲାଷ୍ଟିକ୍ ଫ୍ରି, ପ୍ଲାଷ୍ଟିକ୍ର ୟୁଜ୍କୁ ବାରଣ କରାଯାଇଛି।
ବହୁତ ଲୋକ ଚାରିଆଡ଼ୁ ଆସନ୍ତି, ଏଇଟା ବଜାର ହେଇକି ରହେ। ଲୋକ ଏଠି ଆକର୍ଷିତ ହେଇକି ପ୍ରତ୍ୟେକ ବର୍ଷ ଏଠି ସମାବେଶୀ ହୁଅନ୍ତି। ଲୋକଙ୍କର ବିଭିନ୍ନ କଲଚରାଲ ଟିମ୍ ଆସନ୍ତି, ତାଙ୍କର କଳା ପ୍ରଦର୍ଶନ କରି ଯାଆନ୍ତି। ଲୋକମାନେ ଆମୋଦ ପ୍ରମୋଦ ଭାବରେ 3 ଦିନ ଅତି ଅମୀୟ ଉତ୍ସାହରେ ପାଳନ କରନ୍ତି।
ପାଟଣାଗଡ଼ ଗଙ୍ଗାଧର ପାର୍କଠାନେ ବିରାଟ ଧନୁଯାତ୍ରା ମହୋତ୍ସବ ପାଲିତ ହେଇଛେ। ଧନୁଯାତ୍ରା କମିଟିର ସଭାପତି ଅନିଲ ମେହେରଙ୍କ ସଭାପତିତ୍ୱରେ ଧନୁଯାତ୍ରାର ପହିଲା ଦିନେ ପାଟଣାଗଡ଼ ସବ୍ କଲେକ୍ଟର ମୁଖ୍ୟ ଅତିଥି ହିସାବେ ଯୋଗ ଦେଇଥିଲେ। ପରେ ମଚାନେ ଦେବକୀ ବସୁଦେବଙ୍କର ବିବାହ ଉତ୍ସବ, କଂସଙ୍କୁ ଦେବବାଣୀ, ମହାରାଜ କଂସ ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ନିଜେ ମଥୁରାର ସିଂହାସନ ଆରୋହଣ ମେତାର ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ପରିବେଶିତ ହେଇଥିଲା। ଏତାର ସାଙ୍ଗେ କଂସ ଦରବାରନେ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅନୁଷ୍ଠିତ ହେଇଥିଲା। ଏ କାର୍ଯ୍ୟକ୍ରମକେ ପାଟନାଗଡ଼ ଆର୍ ଆଖରପାଖର ଅଞ୍ଚଳର ଶତାଧିକ ଦର୍ଶକ ଉପଭୋଗ କରିଥିଲେ। ଆବାର 6 ଦିନ ତକ ଚାଲବାଇ ମହୋତ୍ସବ। ଫିଦିନ୍ ସମୟ ଅଛି ଆଜି ଲାଗି ରଖମା।
ଆପଣମାନଙ୍କୁ କିଛି କହିବେ।
ଫିଦିନ୍ ସମୟ ଅଛି ଆଜି ଲାଗି ରଖମା। ଏତକେ ଖବର ଲାଗି ଆମକେ ଲଗଇନ୍ କରିପାରବେ ଆମର ୱେବସାଇଟ୍ odishatv.in। ଓଡ଼ିଆ ଖବର ପଢ଼ବା ଲାଗି ଚାହୁଁଥିଲେ ଆମକେ ଲଗଇନ୍ କରିପାରବେ ଆମର ୱେବସାଇଟ୍ khabar.odishatv.in। ଜୁହାର।